ତ ଆଜି ଆମେ ସୀମାଞ୍ଜଳିଙ୍କୁ ବିଦାୟ ଦେଇକି ଯାଉଛୁ, ଟିକେ ହାଇ କରିଦିଅ।
ତା ମୁହଁଟା ଶୁଖି ଯାଇଛି। ହାଇ। ଆଉ ସିଏ ଦେଖିଲା, ତାକୁ ତ କିଛି ପଇସା ଦେବେନି କି ଗିଫ୍ଟ କିଣିବାକୁ। ବାପାକୁ ମାଗିଲେ ବାପା ଗାଳି କରିବେ। ସେଥିପାଇଁ ୟୁଟ୍ୟୁବରୁ ଦେଖିକିରି ମୋ ପାଇଁ ବନଉଛି ଗିଫ୍ଟ, କାହିଁକିନା ଆଉ ହବନି, ଆଉ ଗିଫ୍ଟ ମୋର କ'ଣ ହବ?
ତୋର ବି ହବନି।
ନମସ୍କାର, ଶୁଭ ସକାଳ। ତ ଆପଣମାନଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ଆଜି ଆମେ ସୀମାଞ୍ଜଳିଙ୍କୁ ବିଦାୟ ଦେଇକି ଯାଉଛୁ, ଟିକେ ହାଇ କରିଦିଅ।
ତା ମୁହଁଟା ଶୁଖି ଯାଇଛି। ହାଇ।
ଆମେ ଚାଲିଲୁ।
ଆଉ କେବେ ଆସିବ ଫେର?
ଆଉ ଆସିବା ଆଉ। ଯେବେ ତୁମେ ଚାହିଁବ, ଆମେ ପୁଣି ସେବେ ଆସିବୁ।
ରାତି 9ଟା ବେଳକୁ ପୁଣି ଆସିବ?
ହଁ।
9ଟା ବେଳକୁ ଆସିବ?
ହଁ, ଆସିବ।
ଦିଦିକୁ ନେଇକି ପଳେଇ ଆସିବ।
ହଁ।
ପୁପିକୁ ନେଇକି ପଳେଇ ଆସିବ।
ଏ ଦିଦି କଣ ଅଧିକା ମନ ଦୁଃଖ ହେଲାଣି?
ଏ ନାଇଁ, ତାଙ୍କ ଆଖିଟା କ'ଣ ପଡ଼ିଗଲା, ପବନ ବାଜି।
ହଉ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ତ ଆମକୁ ଆହୁରି 115 କିଲୋମିଟର ଯିବା ପାଇଁ ପଡ଼ିବ। ସୀମାଞ୍ଜଳି, ଟାଟା, ଯାଉଛୁ।
ଖାଅ ପିଅ, ଖୁସିରେ ରୁହ, ଏନ୍ଜୟ କର। Tata, bye bye, good night, good morning, 5 ଦିନ ପାଇଁ ହେଲା।
ଦେଖନ୍ତୁ, ମୋ ମାମା ଏଠି ମାଛ ବାଛୁଛି। ମାମା, କି ମାଛ ବାଛୁଛୁ? କି ମାଛ ବାଛୁଛୁ?
ଦେଖନ୍ତୁ, ବର୍ତ୍ତମାନ ମୋ ଝିଅ ଏଠି ଭିଡ଼ିଓ କରୁଛି, ପାଠ ପଢୁନି।
ଏଟା କି ମାଛ କହ? ଏଇଟା କି ମାଛ? ଏଇଟା କି ମାଛ?
ଏଠି ମହୁରାଳି ମାଛ ଅଛି, କରାଣୀ ମାଛ ଅଛି, ଆଉ ପୋହଳା ମାଛ ଅଛି, ଚୁଙ୍ଗୁଡ଼ି ମାଛ ଅଛି।
ଚୁଙ୍ଗୁଡ଼ି କାଇଁ? ଚୁଙ୍ଗୁଡ଼ି କାଇଁ ୟା ଭିତରେ? କାଇଁ ଯେ?
ତୁ ପାଇବୁନି ଚୁଙ୍ଗୁଡ଼ି।
ଏଇଟା ଚୁଙ୍ଗୁଡ଼ି ହେଇ।
ସବୁ ମାଛ ଅଛି।
ତୁ କ'ଣ ଖାଇବୁ?
ମୁଁ ସବୁ ଖାଇବି।
ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ। ରାଣୀ କ'ଣ ଖାଇବ?
ରାଣୀ ଖାଇବ ଚୋପା ମୁଣ୍ଡ। ରାଣୀ ଖାଇବ ମାଛ ମୁଣ୍ଡ। ରାଣୀ ଚଳିବ? ରାଣୀ ଚଳିବ? ହଉ।
ଚଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଆପ୍ ବିଷୟରେ କହିବା ପାଇଁ ଚାହୁଁଛି, ଯାହାର ନାଁ ହେଉଛି ରମିୱେଲ୍। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗେମ୍ଟି ଖେଳିକି ଏବେ ଦେଖାଉଛି। ତ ଏହାକୁ ସାଇନ୍ ଅପ୍ କଲା ପରେ 41 ଟଙ୍କାର ଗୋଟେ ବୋନସ୍ ମିଳିଯିବ। ଚାଲନ୍ତୁ, ମୁଁ ଏବେ 500 ଟଙ୍କା ଡିପୋଜିଟ୍ କରି ଗେମ୍ଟି ଖେଳି ଦେଖାଉଛି। ଆପଣମାନେ ଏଥିରେ 3x trick use କରି ଦିନକୁ 2000 ଟଙ୍କା ପର୍ଯ୍ୟନ୍ତ ଇନକମ୍ ବି କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଡ୍ରାଗନ୍ ଉପରେ 10 ଟଙ୍କା ଲଗାଇଲି। ଓହୋ, ମୁଁ ହାରିଗଲି। 3x trick use କରି ମୁଁ ପୁଣି ଡ୍ରାଗନ୍ ଉପରେ 30 ଟଙ୍କା ଲଗାଇଲି। ଏସ୍, ମୁଁ ଜିତିଗଲି। ଆପଣମାନେ ଏମିତି 3x trick use କରି ବହୁତ ସାରା ପଇସା ଇନକମ୍ କରିପାରିବେ ଆଉ ହାରିଥିବା ପଇସାକୁ ରିକଭର ବି କରିପାରିବେ। ଆପଣମାନେ ଏଥିରେ ବ୍ୟାଙ୍କ ଆକାଉଣ୍ଟ ଆଉ UPI ଦେଇ ଜିତିଥିବା ପଇସାକୁ ଇନଷ୍ଟାଣ୍ଟ ୱିଡ୍ରାଲ୍ ବି କରିପାରିବେ। ଆପଣମାନେ ୱିଡ୍ରାଲ୍ ପ୍ରୁଫ୍ ଦେଖିପାରୁଥିବେ। ତ ଆଉ ଡେରି କାହିଁକି? କମେଣ୍ଟ ବକ୍ସରେ ଲିଙ୍କ୍ ପ୍ରିଣ୍ଟ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ଼୍ କରନ୍ତୁ। ତ ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଆଉ ଗୋଟେ କଥା କହିବି, ଆମ ଆଡ଼େ ବହୁତ ଜୋରେ ବର୍ଷା ହେଉଛି ଆଜି। ଦିନ ସାରା ଏତେ ଜୋରେ ବର୍ଷା ହେଇଛି, ମାନେ କହିବି ହେବନି। ଭାବିଥିଲି ଭିଡ଼ିଓ କରିବି ବୋଲି, କିନ୍ତୁ କ'ଣ କରିବି, ଖରାବେଳେ ନିଦ ଲାଗିଗଲା। ଭାବିଛି ବର୍ଷା ହେଉଛି, ଭିଡ଼ିଓ ବନେଇବି, କିନ୍ତୁ ନିଦ ଲାଗିଗଲା, ଶୋଇପଡ଼ିଛି, ଯେହେତୁ ଥଣ୍ଡା ପାଗ। ତାପରେ ଭିଡ଼ିଓ ବି ବନେଇ ପାରିନି। ବର୍ଷା ଛାଡ଼ି ଯାଇଛି ଏବେ। ଆଉ ଆମ ଘର ପରିସ୍ଥିତି ଜମା ଭଲ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ଦେଖେଇବି। ତା ପୂର୍ବରୁ ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ଚାଲନ୍ତୁ।
ଆଉ ମୋ ଝିଅ ଏବେ କ'ଣ କରୁଛି ଟିକେ ଦେଖିବା। ତ ଦେଖନ୍ତୁ, ବର୍ଷା ହେଇକି ସବୁ କ'ଣ ହେଇଛି। ଏଠି ଆମର ଚୁଲି ଘୋଡ଼ା ହେଇଛି, କିନ୍ତୁ ଚୁଲି ଚାରିକଡ଼ ପୁରା ପାଣି ଠିଆ ହେଇଛି। ଦେଖିପାରୁଥିବେ କେତେ ପାଣି, କାଦୁଅ ମାଦୁଅ ପାଣି, ଯାଇ ହେବନି ତଳକୁ। ସେଥିପାଇଁ ଆମ ଦେଶୀ ଯୁଗାଡ଼ ଆଉ ଉପସ୍ଥିତ ବୁଦ୍ଧି ପ୍ରୟୋଗ କରି ଗୋଟା ଉଠା ଚୁଲି ମୁଁ କରିଥିଲି। ଆପଣମାନେ ବି ଆଗରୁ ଭିଡ଼ିଓ ଦେଖିଥିବେ। ସେଇ ଚୁଲିରେ ଆମର ଆଜି ଖରାବେଳ ଖାଇବା ବନା ହେଇଥିଲା ଆଉ ରାତିରେ ଭାତ ହେଇସାରିଛି। ଆଉ ସିଏ ତ କହିଲେ ଖାଇବେନି କିଛି, ଆଉ ଗରମ ଭାତ ଖାଇବେନି, ପଖାଳ ଖାଇବେ। ସେଥିପାଇଁ ଏଠି ଆଳୁ ସିଝା ହେଉଛି, ବଡ଼ି ଭଜା ହେବ, ସେଇଥିରେ ଆମ ରାତିଟା ଚାଲିବ। ଏସବୁ ଜିନିଷ ଗୁଡ଼ା ସବୁ ଆମର ଏମିତି ଗଦା ହେଇଛି। ତ ଚାଲନ୍ତୁ ଏବେ ଦେଖିବେ ଆମ ଝିଅ ଏଠି କ'ଣ କରୁଛି। ସେ ତାର କ'ଣ ଗୋଟେ ସନ୍ଧ୍ୟାବେଳେ ବସି ଚଲେଇଛି, କଇଁଚି ଫଇଁଚି ଧରିକି। ସେଠି କ'ଣ ଅଠା ପଡ଼ିଛି, କଲର୍ ପଡ଼ିଛି, ସବୁ ପଡ଼ିଛି। ଏଠି ମୋବାଇଲଟା ଅନ୍ ହେଇକି ଥୁଆ ହେଇଛି। ମା, କ'ଣ ଚାଲିଛି? ମୋ ପାଇଁ ଗିଫ୍ଟ ବନଉଛୁ? କାଇଁ? ଓ, ମୋର ଜନ୍ମଦିନ ଆଗକୁ ଅଛି ପରା। ମୁଁ କ'ଣ ମନେ ଅଛି? ମୋ ଝିଅ ମୋ ଜନ୍ମଦିନ ମନେ ରଖିଛି, ଆଉ ମୁଁ ତା ଜନ୍ମଦିନ ମନେ ରଖୁଛି, ସେ ମୋ ଜନ୍ମଦିନ ମନେ ରଖିବନି?
4 ତାରିଖ।
4 ତାରିଖ, ହଁ। ଆଚ୍ଛା, ଆଉ ସିଏ ଦେଖିଲା, ତାକୁ ତ କିଛି ପଇସା ଦେବେନି କି ଗିଫ୍ଟ କିଣିବାକୁ। ବାପାକୁ ମାଗିଲେ ବାପା ଗାଳି କରିବେ। ସେଥିପାଇଁ ୟୁଟ୍ୟୁବରୁ ଦେଖିକିରି ମୋ ପାଇଁ ବନଉଛି ଗିଫ୍ଟ। ସେ ଯାହା ତାକୁ ଆସିବ ସେ ତାର ବନେଇବ। ନା, କ'ଣ ହେଲା? ଭୁଲ ହେଇଗଲା କି? ୟୁଟ୍ୟୁବ ଦେଖିଲେ ଏମିତି ସବୁ ଜିନିଷ ଭୁଲ ହୁଏ ମା। କେଉଁଠି କ'ଣ କାଟି କୁଟି ପକେଇଲା, ଯଦି ନହେବ ଗଲା। ମୁଁ କି ଜାଣିନି, ତ ବାପାଙ୍କୁ କହି ମୋ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବ। ତ ସାଙ୍ଗମାନେ, ଆପଣ ତ ଦେଖିଲେ ମୋ ଝିଅ କେମିତି ଗିଫ୍ଟ ବନାଉଛି ମୋ ପାଇଁ। ଯାହା ହଉ, ସେ ତା ଛୋଟ ପିଲା ମୁଣ୍ଡରେ ଯାହା ଭାବିଛି। ମୋର ତ ମନେ ନଥିଲା ମୋର ଜନ୍ମଦିନ 4 ତାରିଖ ବୋଲି, ତାର ମନେ ଅଛି। ସେ କେଉଁଠି ଶୁଣି ଦେଇଛି କି ତାର କେବେଠୁ ମନେ ରହିଛି। ଆଉ ତାର ତ ଏ ବର୍ଷ ଜନ୍ମଦିନ ପାଳନ ହେଲାନି, କାହିଁକିନା
ତୋର ବି ହବନି।
ଆଉ ହବନି, ଆଉ ଗିଫ୍ଟ ମୋର କ'ଣ ହବ? ମୋର ଜନ୍ମଦିନ ହବନି, କିନ୍ତୁ ସେ ମୋତେ ଗିଫ୍ଟ ଦେବ। ହଉ, ଆଉ ଜନ୍ମଦିନ ପାଳନ ହେଲାନି କାହିଁକିନା ଆମର ଦେଖିପାରୁଥିବେ ଘର ଫାଳେ ଭଙ୍ଗା ଯାଇଛି, ଆଉ ଫାଳେ ବର୍ଷା ହେଲା ବେଳକୁ ଭାସୁଛି। ଟୋଟାଲି ସବୁ ଓଦା। ବର୍ଷା ହେଲା ମାନେ ଆଉ ଘର ଭାସିଲା। ଯାଇ ମାଙ୍କଡ଼ ସବୁ ଉପରୁ କଣା କରିଦେଉଛି ଛଣ, ଆଉ ଛାଣି ବି ହେଇନି। ଯେହେତୁ ଆମର ଡିପିସି ଏପର୍ଯ୍ୟନ୍ତ ପଡ଼ିନି, ଡିପିସି ପଡ଼ି ସାରିଲା ପରେ ଯାଇକି ଘର ଛାଣି କରିବୁ। ସେଥିପାଇଁ ଘରେ ଏପର୍ଯ୍ୟନ୍ତ ଛାଣି କରିନୁ। ଆଉ ବାକି ରହିଲା ଜନ୍ମଦିନ କଥା, ଯେହେତୁ ମୋ ଝିଅର ପାଳନ ହେଇନି, ସତରେ ସତ ମୋର ପାଳନ ହେବନି। ଖାଲି ଯାହା ମୋ ଝିଅ ମୋତେ ଗୋଟେ ଭଲ ଗିଫ୍ଟ ଦେବ, ମୁଁ ସେଇଥିରେ ଖୁସି ହେଇଯିବି। ମୋର ଆଉ ଜନ୍ମଦିନ ପାଳନ କିଛି ଦରକାର ନାହିଁ। ଆଉ ଆପଣମାନଙ୍କ ଆଡ଼େ କେଉଁଆଡ଼େ ବର୍ଷା ହେଉଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ପ୍ରାୟତଃ ଲଘୁଚାପ ହେଇଛି, ମୁଁ ଶୁଣିଥିଲି, କହୁଥିଲେ ସକାଳେ ଆସିକି ଯେ ଲଘୁଚାପ ହେଇଛି, ସେଥିପାଇଁ ସବୁଆଡ଼େ ବର୍ଷା ହେଉଛି। ମୁଁ ତ ବୁଝିନି କୁଆଡ଼େ ବର୍ଷା ହେଉଛି। ତେଣୁ ଆପଣମାନେ କମେଣ୍ଟରେ ଜଣାଇବେ। ଆଜି ହେଉଛି କି ବାର? ଆଜି ହେଉଛି ରବିବାର। ଆଜି ରବିବାର, କୁଆଡ଼େ ସବୁ ବର୍ଷା ହେଇଛି? ଆମ ଆଡ଼େ ଜୋରେ ବର୍ଷା ହେଇଛି, ମାନେ ପ୍ରାୟ ଦିନ ସାରା ଆଜି ବର୍ଷା ହେଇଛି। ସକାଳ 7ଟା କିମ୍ବା 8ଟାରୁ ବର୍ଷା ଆରମ୍ଭ ହେଇଛି, ଆସିକି ସନ୍ଧ୍ୟା 7ଟା ବାଜିଲାଣି, ବର୍ଷା ଛାଡ଼ିନି। ମାନେ ହେଉଛି, 10 ମିନିଟ୍ ପରେ ଛାଡ଼ି ଯାଉଛି, ପୁଣି ହେଉଛି, 10 ମିନିଟ୍ ପରେ ଛାଡ଼ି ଯାଉଛି, ପୁଣି ହେଉଛି। ଆଉ ସେଥିପାଇଁକା ଆମେ ଆଜି ଖରାବେଳେ, ମାନେ କାଲି ମୁଁ ପଖାଳ ଭାତ ଖାଉଛି, ମୋ ଖାଇବା ଅଧା ହେଇଛି, ବର୍ଷା ହେଲା। ଆମ ସେ ପିଣ୍ଡାରେ ବର୍ଷା ହେଉଛି। ବର୍ଷା ହେଲା, ମୋ ଖାଇବା ଭାତ କଂସାରେ, ତରକାରୀ ଥାଳିରେ ପାଣି ପଶିଗଲା, ଖାଇପାରିନି। କାଲି ବର୍ଷା ମୋତେ ଖୋଇ ଦେଇନି। ଆଉ ଆଜି ବର୍ଷା ହେଲା ପରେ ଖାଇଛି, ଆଉ ଶୁଖିଲା ଜାଗାରେ ଖାଇଛି, କାରଣ କାଳେ ବର୍ଷା ହେବ ସେଇ ଭୟରେ ମୁଁ ଆଜି ସେ ପିଣ୍ଡାରେ ଖାଇନି। ଆଉ ଆପଣମାନେ କମେଣ୍ଟ ଜଣାଇବେ କୁଆଡ଼େ ବର୍ଷା ହେଉଛି। ଆଉ ବର୍ଷାରେ ଆପଣମାନେ କେତେ ଖୁସି ଅଛନ୍ତି? ମୁଁ ତ ବହୁତ ଖୁସି ଅଛି, କାରଣ ଗଛ ବୃଛ ସବୁ ଶୁଖିକିରି ମରିଯାଇଥିଲା। ମୁଁ ଯାହା ବି ଗଛ ଲଗାଇଥିଲି ସବୁ ଗଛ ମରିକି ଆଉ ତ କିଛି ନାହିଁ, ଜଳିକି ସବୁ ପତ୍ର ସବୁ ଛୋଟ ଛୋଟ ହେଇକି ସବୁ ତଳକୁ ଝରି ପଡ଼ିଛି। ଗଛ ଖାଲି ଯାହା ଗଛ ମୂଳଟା ଖାଲି ଠିଆ ହେଇଛି। ତେଣୁ ବର୍ଷା ହେଇଗଲା, ସବୁ ଗଛକୁ ପାଣି ମିଳିଗଲା। ଆଉ ଏବେ ସବୁ ଗଛର ନୂଆ ନୂଆ ପତ୍ର କଅଁଳୁଛି, ଆଉ ସବୁଆଡ଼େ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍। କାଲିର ଭିଡ଼ିଓରେ ମୁଁ ନିଶ୍ଚିତ ଦେଖାଇବି ତାର ଭିୟୁଟା। ମାନେ ରାସ୍ତା ଉପରକୁ ଆଜି ଆମର ଯିବି, ସେପଟ ବିଲ ଆଉ ଯେତେ ଗଛ ଫଛ ସବୁ ନୀଳମୟ, ଶାଗୁଆମୟ ହେଇଯାଇଛି।
ଦେଖନ୍ତୁ, କାଳିକାନି ଶୋଇଛି, କାଳିକାନି ରାଣୀ ଶୋଇଛି। ବୋଉ, ଚା କରୁଛୁ କି ଚା? କ୍ଷୀର ଚା ନା ନାଲି ଚା?
ନାଲି ଚା ହଉଛି, ଆଉ କ୍ଷୀର ନାହିଁ।
ଗାଈ କେତେବେଳେ ଛୁଆ ଦବ? ମାମା
କଣ କରୁଛି?
ଯାଉଛି। ଦେଖନ୍ତୁ, ଆମର ଏଠି ତାଳ ଥୁଆ ହେଇଛି। କେତେ ତାଳ ଆସିଲା? ଅଳ୍ପ ଅଳ୍ପ ବାହାରିଲା।
ଭଲ, ଅଳ୍ପ ଅଳ୍ପ ବୁଢ଼ା ବାହାରିଲା, ଆଉ ସବୁ ଥୁଆ ହେଇଛି ଏଇଠି। କାଲି ମେଘ ହେଉଥିଲା ବୋଲି ବାପାଙ୍କ ଗାଡ଼ି ଏଠି ଇଟା ଥୁଆ ହେଇକି। ଆମର ତ ଏଠି ବାଲି ଗୁଡ଼ି ଗଦା ହେଇଯାଇଛି, ଗାଡ଼ି ଯାଇପାରିବନି, ସେଥିପାଇଁ ଏଠି ଇଟା ଥୁଆ ହେଇଥିଲା। ସେ ଘରେ ବି ପଶିଯାଇଛି, ଠାକୁର ପଶିଯାଇଛନ୍ତି। ମାମା, ଏଠି କ'ଣ କରୁଛୁ? କ'ଣ କରୁଛୁ? ଲୁଗା ଏତେବେଳେ କ'ଣ?
ଆଉ କାଲି ବର୍ଷା ହେଉଥିଲା ବା।
ଆଜି ପୁଣି ପିନ୍ଧିବୁ କଣ?
ଆଜି ଆଉ ଲୁଗା ଅଛି ପିନ୍ଧିବା, ପୁରୁଣା ମୁରୁଣା ପିନ୍ଧିବା, ଚିରା ମିରା ଯାହା ସବୁ ପିନ୍ଧିବା। ସବୁ ବର୍ଷା ଦିନେ ସବୁ ଆଡ଼ଜଷ୍ଟ କରାହବ। ଯାହା ପୁରୁଣା ଚିରା ଲୁଗା ଥୁଆ ହେଇଥିବ ବର୍ଷା ସାରା।
ହଁ, ତମେ ଯଦି ଗୋଟେ ଭଲ ଲୁଗା ପିନ୍ଧିକି ଯାଇଥିବ, ଆଉ ଗୋଟେ ଲୁଗା ଗାଧେଇକି ଶୁଖେଇ ନଥିବ, ଗୋଟେ ଭଲ ଲୁଗା ପିନ୍ଧିକି ଯାଇଥିଲ ହେଲା, ଯାଇଥିବ, ତାହେଲେ ଯଦି ମେଘ ହେଇଗଲା ତାହେଲେ ଆସିକି କୋଉ ଲୁଗା ପିନ୍ଧିବ?
ପୁରୁଣା ଲୁଗା। ଯଦି ପୁରୁଣା ଲୁଗା ଦୁଇ ଚାରିଟା ଓଦା ହେଇଗଲା ତାହେଲେ ଚିରା ଲୁଗା, ଯୁଆଡ଼େ ହେଲେ ଗୋଟେ ଆଡ଼ଜଷ୍ଟ କରିହେଇଯିବ, ବୁଝିହେଲା? ଲୁଗା ନାହିଁ ଆଉ କ'ଣ କରିବା?
ଏ ଟୁଙ୍ଗରେ ଆ ତୁ ଆ ତୁ ଚା ପିଇବୁନି?
ତ ସାଙ୍ଗମାନେ, ସକାଳୁ ସକାଳୁ ପୁରା ବର୍ଷା ଛାଡ଼ି ଯାଇଛି। ଆଉ କାଲିର ଲୁଗାପଟା ଆମର କିଛି ଶୁଖା ହେଇନଥିଲା, ଦେଖନ୍ତୁ ସବୁ ଥୁଆ ହେଇଥିଲା। ଯେହେତୁ ଏତେ ଜୋରେ ବର୍ଷା ହେଉଥିଲା, ମାନେ ମୁଁ ଗାଧେଇଲା ବେଳଠୁ ବର୍ଷା ହେଉଛି, ତାପରେ ତ ବର୍ଷା ଛାଡ଼ିନି କି ମୁଁ ଶୁଖେଇନି। ଅବଶ୍ୟ ଖରାବେଳେ ଅଧଘଣ୍ଟା 15 ମିନିଟ୍ ଛାଡ଼ିଥିଲା, କିନ୍ତୁ ସେଥିରେ ଶୁଖେଇ କିଛି ଲାଭ ନାହିଁ। ଯେତିକି ସମୟ ଶୁଖେଇଥିବ ଖରାରେ ଶୁଖିଥିବ, ପୁଣି ସେ ବର୍ଷା ହେଲେ ଓଦା ହେଇଯିବ। ସେଥିପାଇଁକା ମୁଁ ଏବେ ସକାଳୁ ସକାଳୁ ଆଣିଛି ଶୁଖେଇବା ପାଇଁ। ଆଉ ଦୁଆରେ ତ ପିମ୍ପୁଡ଼ି ହେଇଯାଇଛି ତାରରେ, ଜମା ଶୁଖେଇ ହେବନି, ସେଥିପାଇଁ ଏଠି ଶୁଖେଇଛି। ଏଠି କିନ୍ତୁ ଜନ୍ଦା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଏଠି ଗୋଟେ ପୋଇ ଗଛ ଅଛି। ସେ ପୋଇ ଗଛର କାହାଣୀ ମାନେ ଅଲଗା ପ୍ରକାର। ମାନେ ତାକୁ ଯେତେବେଳେ ଇଏ ବଜାରରୁ କିଣିକି ଆଣିଥିଲେ, ସେତେବେଳେ ତାକୁ ଯେତେବେଳେ ବଜାରରୁ କିଣିକି ଆଣିଥିଲେ ମୋଟା ମୋଟା ଥିଲା। ମୁଁ ବି ଯାଇଥିଲି ତାଙ୍କ ସହିତ ପୋଇ ଗଛ, ପୋଇ ଶାଗ କିଣିବା ପାଇଁ। ଯାଇଥିଲି କେଉଁ କାମରେ, ବାଟରେ ଆସିଲା ପୋଇ ବିକ୍ରି ହେଉଥିଲା, କହିଲେ ପୋଇ ନେଇଯିବା ରାନ୍ଧିକି ଖାଇବା। କେତେବେଳେ ପୋଇ ଆମେ ଯେତେବେଳେ କିଣିକି ଆଣିଲେ କହିଥିଲି, ହଁ, ପୁପିକୁ ଜ୍ୱର ହେଇଥିଲା, ଆମେ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ଆଣିକି ଆସିବା ବାଟରେ ମଝିରେ ଜଣେ ମଉସା ଆମର ପୋଇ ବିକ୍ରି କରୁଥିଲେ। ବଢ଼ିଆ ସୁନ୍ଦର ଦେଖାଯାଉଥିଲା ପୋଇ ଦୁଇ ବିଡ଼ା ଯାକ। ଆମେ କହିଲୁ ପୋଇ ଦୁଇଟା ନେଇଯିବା, ଆମର ତ ପୋଇ ଯେହେତୁ ଫେଭରାଇଟ୍ ଆମ ଘର ଲୋକ ସମସ୍ତଙ୍କର, ସେଥିପାଇଁ ପୋଇ କିଣିକି ନେଇ ପଳେଇ ଆସିଲୁ। ନେଇଯିବା, ଖରାବେଳେ ତରକାରୀ କରିଦେବା, ଖାଇଦେବା। ଆଉ ଯେତେବେଳେ ପୋଇ ଗୋଟେ ବିଡ଼ା ତରକାରୀ କରି ଆଉ ଗୋଟେ ବିଡ଼ା ରଖିଛୁ, ମାନେ ତରକାରୀ କରିନୁ, ଦେଖିଲା ସେ ମାନେ ତରକାରୀଟା ଏମିତି ମେଡ଼ିସିନିଆ ଗ୍ୟାସ୍ କଲା, ମାନେ ଯେମିତି ସାଙ୍ଗେ ସାଙ୍ଗେ ଯେଉଁ ପୋଇରେ ଆମର ଯେଉଁ ବିଷ ପକାନ୍ତି ପୋକ ମାରିବା ପାଇଁ, ଏମିତି ଗ୍ୟାସ୍ କଲା ଟୋଟାଲି ଖାଇ ହେଲାନି। ତାପରେ ତାକୁ ଫୋପାଡ଼ି ଦେଲୁ। କିନ୍ତୁ ଆଉ ଗୋଟିଏ ପିସ୍ ପୋଇ ଥିଲା, ତାକୁ ବୋଉ କହିଲେ ଯେହେତୁ ଏ ପୋଇଟା ମେଡ଼ିସିନିଆ ଗ୍ୟାସ୍ କରୁଛି, ସେଇଟା ବି ଗ୍ୟାସ୍ କରୁଛି, ତମେ ତାକୁ ଫୋପାଡ଼ି ଦିଅ। ତାପରେ ମୁଁ ଭାବିଲି ତାଙ୍କ ନ ଫୋପାଡ଼ି ଯଦି ମୁଁ ଗଛଟା ପୋତି ଦିଏ, ଯଦି ବଞ୍ଚିଗଲା ତାହେଲେ କ'ଣ ହେବ? ତାପରେ 5-6 ଦିନ ଏମିତି ପଡ଼ି ପଡ଼ି ମନେ ପଡ଼ିଲାନି। ତାପରେ ସେଠୁ ଆମର ଯେତେବେଳେ ଘର କାମ ହେଲା, ମାଟି କାମ ହେଲା, ଲୋକମାନେ ଆସି କାମ କଲେ, ତାଙ୍କୁ କହିଲେ ଏଠି 2 ବୋଝ ମାଟି ପକାଇଦେଲେ। ସେଇ ମାଟିରେ କ'ଣ କଲା, ଦୁଆରେ ଯେଉଁ ଘି କୁଆଁରୀ ଗଛ ଥିଲା ତାକୁ ଆଣିକି ଏଠି ପକାଇଦେଲି, ବାକି ସେ ପୋଇ ଗଛଟାକୁ ଏଠି ପୋତିଦେଲି। ଆପଣମାନେ ପୋଇ ଗଛ ମାଡ଼ି ମାଡ଼ି କେଉଁଠି ମାରିଲାଣି, ଏତେ ମୂଳ ଏମିତି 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 ସେଠି ହେଲାଣି। ମାନେ ଅଲରେଡ଼ି ଆମ 30 ଟଙ୍କା ପଇସା ଉଠିଗଲାଣି। ତାକୁ ଯଦି ଏବେ ଆମେ କାଟିକି ଖାଇଦେବୁ ତାହେଲେ ଆମ ପଇସା ଉଠିଗଲାଣି। ତଥାପି ତାକୁ ଆମେ ଛାଡ଼ିଛୁ, ଭାବୁଛୁ ଆଉ ଦୁଇଟା ସାର ଦେଇଦେବୁ, ସାର ଦେଲେ ସେ ଆହୁରି ମୋଟା ମୋଟା ହେଇ ଫୁଲିବ, ତାପରେ ଖାଇବୁ। ଆଉ ଆମର ସମସ୍ତଙ୍କର ପୋଇ ପସନ୍ଦ ନା, ଆପଣମାନଙ୍କୁ କାହାକୁ ପୋଇ ଭଲ ଲାଗେ କହିବେ। ମା, ଏଠି କ'ଣ ଚାଲିଛି? ମା, ଇଟା ଭଙ୍ଗା ହେଇଥିଲା ବା ଘର ହବ ବୋଲି, ତମେ କ'ଣ ଏଠି ସେ ପାଚ କଲଣି? ପାଠ ସାଠ ବୋଧେ ସକାଳୁ କିଛି ପଢ଼ା ହବନି, 8 ଦିନ ହେଲା ତ ପାଠ ପଢ଼ୁନୁ, ଅନଲାଇନ୍ କ୍ଲାସ୍ କରୁନୁ।
ଅନଲାଇନ୍ କ୍ଲାସ୍ ଦେଇଥିଲେ ସିନା, ଅନଲାଇନ୍ କ୍ଲାସ୍ ବା ବନ୍ଦ ଅଛି।
ଆଉ ପାଠ ତ ପଢ଼ୁନୁ କିଛି ଘରେ।
ଏଇଟା ବୋଉ କହିଲା ବୋଲି ପକେଇଲି।
ମୁଁ ତାକୁ ପକେଇବାକୁ କହିଛ? ତୋ ଯୋଉ ଗୋଡ଼ ମା, ପାଦଟି ଦେଖିଲ, ହଁ ସେଇ ପାଦ ଲାଗିଯାଉଛି।